ରାଜଲକ୍ଷ୍ମୀ ରାଉତରାୟ।
କ'ଣ ଘଟଣା ଆପଣ ଆସିଥିଲେ ଥାନାକୁ?
ଘଟଣା କ'ଣ, ମୁଁ ଏଇଟା ହେଉଛି ବର୍ଷ ତଳର ଘଟଣା। 2022 ମସିହା ଅକ୍ଟୋବର ମାସ 23 ତାରିଖ ଦିନ ସେ ରାତିରେ ଶଶାଙ୍କ ପରିଡ଼ା ମୋତେ ଗୋଟେ ପ୍ରୋଗ୍ରାମ୍ ଥାଏ, 26 ତାରିଖ ପ୍ରୋଗ୍ରାମ୍ ବୋଲି ମୋତେ ଫୋନ୍ କଲା। ଶଶାଙ୍କ ପରିଡ଼ା ହେଉଛି ଗର୍ଦ୍ଦପୁର ବ୍ଲକର, ସିଏ ଅଛନ୍ତି ସଭାପତି ଅଛନ୍ତି ଆମ ବିଜେଡ଼ି ଦଳର। ସେ ଫୋନ୍ କରି ପ୍ରୋଗ୍ରାମ୍ ବାବଦରେ କହିଲେ, କହିକିରି ମୋତେ ତା ଆଗରୁ ବି ମୋତେ ସେ ଟିକେ ଅଶାଳୀନ ବ୍ୟବହାର ବି କରିଛନ୍ତି, ଯେଉଁଟାକି ମୋତେ ଟିକେ ଭଲ ଲାଗେନି। ଆଉ ଯେହେତୁ ଆମ ଦଳ ଭିତର କଥା, ତେଣୁ ମୁଁ ଏ ଜିନିଷ ନିଜେ ସଞ୍ଜୟ ଅଗ୍ରୱାଲଙ୍କୁ ବି କହିଥିଲି। କହିଲେ ଯେ ନାଇଁ, ଆଉ ସେମିତି ହେବନି, ସିଏ କିଛି ଆଉ ସେମିତି କରିବନି। କିନ୍ତୁ ସେଦିନ ସେମିତି ରାତିରେ ଫୋନ୍ କଲେ, ପ୍ରୋଗ୍ରାମ୍ ବାବଦରେ କହିକିରି ତାପରେ ମୋତେ ସେଠୁ କ'ଣ କଲା ନା, ଏମିତି ସେ ଯେଉଁ ୱାର୍ଡ଼ଟା କହିଲା। ସେ ଯେ ଭାଇ ତାକୁ କହିଛନ୍ତି କାଳେ I love you. ଶଶାଙ୍କକୁ ଯେ ଭାଇ କହିଛନ୍ତି I love you. ସେ ଯେଉଁ ଭାଇଟା କିନ୍ତୁ ବବୁଲା ଭାଇ, ଯେତେବେଳେ ମୁଁ କହିଲି ବବୁଲା ଭାଇଙ୍କ ଆଗରେ ସବୁ କଥା ପଡ଼ିବ, ତାପରେ ବବୁଲା ଭାଇ ହେଉଛନ୍ତି ସଞ୍ଜୟ ଅଗ୍ରୱାଲକୁ ବବୁଲା ଭାଇ ବୋଲି ଆମେ ଡାକୁ। ସିଏ ରାଜ୍ୟ କାର୍ଯ୍ୟକାରିଣୀ ଅଛନ୍ତି। ତେଣୁ ସିଏ ମୁଁ ତାଙ୍କୁ କହିଲି ଯେ ବବୁଲା ଭାଇଙ୍କି ଆମେ ସବୁ କଥା କହିବା ବୋଲି। ତାପରେ ସେ କହିଲେ ଯେ, ମୁଁ କହିଲି ବବୁଲା ଭାଇଙ୍କି କନଫରେନ୍ସ କର, ଆମେ ପଚାରିବା ଯେ ଭାଇ କହିଛନ୍ତି ନାଇଁ, ମୁଁ ନହେଲେ କେମିତି ଜାଣିବି। ତାପରେ ସେ କହିଲା ଯେ ନାଇଁ, ମୁଁ କାହିଁ କନଫରେନ୍ସ କରିବି, ତୁ ଏକା ଚାଲାକିଆଟା। ଆଉ ଏମିତି ସ୍ଲାଙ୍ଗ ୱାର୍ଡ଼ ବି ତା ଦେହରେ ସେ ପ୍ରୟୋଗ କରିକିରି କହିଲା ଯେ ତୁ ତୋର ଫୋନ୍ କରି ପଚାରୁନୁ, ମୁଁ କାହିଁକି ଫୋନ୍ କରିବି, ଏମିତି ଏଇ ୱାର୍ଡ଼ ଗୁଡ଼ାକ କହିଲା। ଶଶାଙ୍କ ପରିଡ଼ା କହିଲା। ଯେମିତି କହିଲା, ତାପରେ ମୁଁ ସେଇଠୁ ସେ ଜିନିଷ ମୋତେ ଭଲ ଲାଗିଲାନି, ମୁଁ ରେକର୍ଡ଼ିଂ କଲି। ରେକର୍ଡ଼ିଂ କରି ନେଇକିରି ଅଞ୍ଜୁ ଅଗ୍ରୱାଲଙ୍କୁ ଦେଲି। ଅଞ୍ଜୁ ଅଗ୍ରୱାଲ ହେଉଛନ୍ତି ସାବିତ୍ରୀ ଅଗ୍ରୱାଲଙ୍କ ବୋହୂ। ଯେହେତୁ ସାବିତ୍ରୀ ଅଗ୍ରୱାଲ ଏବେ ଅସୁସ୍ଥ ଅଛନ୍ତି ଆଉ ସେ ବି ଏରିଆକୁ ଆସିପାରୁନାହାନ୍ତି, ତେଣୁ ଏମାନେ ବୁଝାବୁଝି କରୁଛନ୍ତି। ମୁଁ ତାଙ୍କ ପାଖକୁ ଗଲି, ଆଉ ତାଙ୍କୁ ବି ଏ ବିଷୟରେ ଜଣେଇଲି। ଜଣେଇଲା ପରେ ସିଏ କହିଲେ ଯେ ଆମେ ଏ ଜିନିଷ ବୁଝିବୁ ବୁଝିବୁ କହିକିରି ନେଇଗଲେ, ପୁରା 7-8 ମାସ ପୁରା ସମୟ ନେଲେ ମୋ ଠାରୁ। ତାପରେ କିଛି ବୁଝିଲେନି। ଯେମିତି ନ ବୁଝିଲେ, ତାପରେ ମୁଁ ସେଇଠୁ ଦେଖିଲି ଯେ ସେ ବୁଝିବେନି ବୋଧହୁଏ, ତେଣୁ ବାଧ୍ୟ ହେଇକିରି ମୁଁ ଆଜି ଆସିଲି, ଆଇନର ଆଶ୍ରୟ ନେଉଛି। ଆଉ ଆଇନ ଉପରେ ବି ମୋର ବିଶ୍ୱାସ ଅଛି, ମୋତେ ନ୍ୟାୟ ନିଶ୍ଚୟ ମିଳିବ। ନାଇଁ, ସିଏ କହିଲେ ଯେ ଦୁଇଟା କଥା କହିଛନ୍ତି, ଗୋଟେ ହେଉଛି I love you, ଆଉ ଆର କଥାଟା ଯଦି ତୁ ଆ ଦେହରେ ରାଜି ହେବୁ ତାହେଲେ ମୁଁ ସେ କଥାଟା କହିବି। ଆଉ ସେ କଥାଟା ସେ ତାଙ୍କ ମୁହଁରେ କହିଲେନି, କିନ୍ତୁ ଆର କଥାଟା ଆଉ କ'ଣ ହେଇଥାଇପାରେ। IAS କହିଲେ ଯେ ଏ କଥାଟା ଗୁରୁତ୍ୱ ସହକାରେ ନେଇଛନ୍ତି ଆଉ ରିସିଭ୍ ବି କଲେ, କହିଲେ ମୁଁ ଏଇଟା ଦେଖିବି।
ଏତେ ଦିନ ହେଲାଣି ଏଫଆଇଆର ବର୍ଷ ତଳର, ଏତେ ଡେରି କାହିଁ କଲେ ଆପଣ?
ନାଇଁ, ଡେରି ଏଇଥିପାଇଁ ହେଲା ଯେ ତାଙ୍କ ବୋହୂ କହିଲେ ଯେ ବୁଝିବେ ବୋଲି, ତେଣୁ ବୁଝିଲେନି, ସେ ଜିନିଷ ବୁଝିଲେନି ନା, ସେଥିପାଇଁ।
ବିଜେଡି ଦଳର କ'ଣ ଏମିତି?
ନାଇଁ, ଶୁଣନ୍ତୁ ଆଜ୍ଞା, ଏଇ ଯେଉଁଟା ଦଳ କଥା ଉଠାନ୍ତୁନି, କାରଣ ଦଳ ଆମର ବହୁତ ଶୃଙ୍ଖଳା ଦଳ, ଦଳ ବି ବହୁତ ବର୍ଷ ଦଳ, ଦଳ ଜଣଙ୍କ ପାଇଁ ଦଳ ଚାଲୁନି। ତେଣୁ ଆପଣ ଦଳଟାକୁ ଯେତେବେଳେ ଆ ଭିତରେ, ହଁ, ଦଳର ସଭାପତି ହେଲେ ବି କ'ଣ ଅଛି, ମାନେ ଦଳର ସଭାପତି ହେଲେ ବି କ'ଣ ଯାହା କହିବେ କି? ନାଇଁ, କହିଛି, କିନ୍ତୁ ହଁ, କହିଛି।
କ'ଣ ଆପଣଙ୍କୁ ସେଠି ମିଳିଲା ସମାଧାନର ବାଟ କ'ଣ?
ନାଇଁ, ସିଏ ମୋତେ ବୋଧହୁଏ ଜିନିଷଟାକୁ ସିଏ ବୋଧେ ମାନେ ଚାହୁଁନଥିଲେ ଯେ ଆଗକୁ ନେବା ପାଇଁ।
ବିଧାୟିକା ଜାଣିଛନ୍ତି ଏ କଥା? ବିଧାୟିକା?
ନାଇଁ, ବିଧାୟିକା ଯେହେତୁ ଅସୁସ୍ଥ ଅଛନ୍ତି ସେଥିପାଇଁ। ଆଜ୍ଞା, ମୋର ଆଇନ ଉପରେ ପୁରା ବିଶ୍ୱାସ ଅଛି, ମୋତେ ନ୍ୟାୟ ନିଶ୍ଚୟ ମିଳିବ।